ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ଚାଉଳିଆ ଗଛକୁ ଆସିଛି। ଦେଖନ୍ତୁ, ଚାଉଳିଆର ମାନେ ବର୍ଷା ହେଉଛି ଯେଉଁ ଚାଉଳିଆ ସବୁ ପାଚିଗଲାଣି, ତ ଯିଏ ଆଉ ସେ ଝଡ଼େଇ ଖାଉଛି। ତ ମୁଁ ସେଥିପାଇଁ ରୋଷେଇ ସରିଲା ତ ଚାଉଳିଆ ଗଛ ମୂଳକୁ ପଳେଇ ଆଇଲି। ଦେଖନ୍ତୁ, ଏବେ ତ ଆଖି ଧରୁଛି, ମୋର ଆଖି ଧରିଥିଲା, ଏବେ ଟିକେ ଭଲ ହେଇଯାଇଛି। ଆଉ ଏବେ ତ ସେ ରୋଗଟା ହେଇଛି ହେରି। ତ ସୋମ ସ୍କୁଲ ଯାଇଥିଲା, ସ୍କୁଲରୁ ଆଣିକି ଆସିଲା, ତାପରେ ମୋତେ ହେଲା। ଆଉ ତ ଭଲ ହେଇଯାଉଛି, ଟିକେ ମାନେ ଅବାଗିଆ ଅବାଗିଆ ଲାଗୁଛି, ଫୁଲାନିଆ ଥିଲା। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ ଆମର ତ ଦେଖୁଛ, ଚାଉଳିଆ ସବୁ ପାଚି ଯାଇଛି। ତ ଚାଉଳିଆ ଗଛ ଲଗାଇଛି, ତ ଚାଉଳିଆ ଗଛ ଦୋହଲେଇ ଦେଇ ଗଛ ଝଡ଼ିଛି। ମାନେ ଝଡ଼ିଲେ ହଲେଇଲେ ଝଡ଼ୁନି, କାହିଁକିନା ଭଲସେ ପାଚିନି। ତ ସେ ବର୍ଷା ହେଲା ଖୁଣୁ ପୁରା ଜାବି ହେଇକି ଲାଗିଯାଇଛି ଗଛରେ। ଆଉ ଆପଣ ସବୁ ରୋଷେଇବାସ କରିସାରିବେନି। ମୋର ତ ଆଜି ପଖାଳ ଗୁଡ଼ାଏ ଅଛି, ତ ରାଇ କରିଦେଲି, ଟିକେ ଡାଲି କରିଦେଲି ଆଉ ଭାତ। ମୁଁ ପଖାଳ ଖାଇ ଦେଇଛି। ଆଉ ସୋମ ତ ଆସିନି, ଭାଇନା ଯାଇଛନ୍ତି, କାହିଁକିନା ମୋର ଗୋଟେ ମେସିନ୍ ଛୁଞ୍ଚି ଭାଙ୍ଗି ଯାଇଛି। ତ ମେସିନ୍ ଛୁଞ୍ଚି ଭାଙ୍ଗି ଯାଇଛି ବୋଲି ମୁଁ କହିଲି ଆଇଲେ ଆସିବ, ଗୋଟେ ଛୁଞ୍ଚି ଆଣିକି ଆସିବ। ତ ସେଥିପାଇଁ ଲେଟ୍ ହେଲାନି, ଆସି 12ଟା ବେଳ ହେଇଗଲାନି, କିନ୍ତୁ ମୋ ପୁଅ ଆସିନି। ଆଉ ଛୁଞ୍ଚି ଆଣିକି ଆସିବେ। ତେଲ ମାରି ଦେଇଛି ମୁଣ୍ଡରେ, ଅବାଗିଆ ଦେଖାଯାଉଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଆପଣ ଦେଖିବେ, ଆଜି ଆସିଛି। ତ ସେତେ ଖାସ୍ ଲାଗୁନି, ତଥାପି ଭଲ ଲାଗୁଛି, କିଛି ଖରାପ ଲାଗୁନି। ମାତ୍ର 300 ଟଙ୍କାକୁ, ମାନେ ଏଇ ଡେଲୁସ୍ କରିବାକୁ ପାଖାପାଖି। ଦେଖନ୍ତୁ, ମୁଁ ଗୁପଚୁପ ମାନେ କିଣିକି ଥୋଇଛି, ମୋ ପୁଅ ଆଇଲେ ମୋ ପୁଅର ମୋର ଖାଇବୁ ବୋଲି। ଆଳୁ ଚକଟା, ଖଟା ପାଣି କିନ୍ତୁ ପିଇ ସାରିଲି ଟିକେ। ମୁଁ ଖାଲି ଯାଇ ଆସିକି ଟିକେ ଗୁପଚୁପ ଖାଇ ଦେଉଛି, ଖଟା ପାଣି ପିଇ ଦେଉଛି। ମାନେ ସୋମକୁ ଅପେକ୍ଷା କରିଛି, କିନ୍ତୁ ସୋମ ଆସିନି, ମୁଁ ସହିତ ଟିକେ ଟିକେ ଖାଇଦେଉଛି। ମେଘ ଆଇଲେ କେତେ ଜୋରେ ଦେଖନ୍ତୁ, କେତେ ଜୋରେ ବର୍ଷା ଆଇଲେ, ମାନେ ବର୍ଷା ଦିନ ଯାକି କାଚୁଛି, ଟିକେ ଛାଡ଼ୁଛି, ଟିକେ ହେଉଛି। ମୁଁ ଆପଣମାନଙ୍କୁ ଲୁଗା ଦେଖେଇବି, କାହିଁକିନା ଭାଇନା ଆଇଲେ ରଗିବେ, କେବେ ଖାଲି ଏମିତି ଲୁଗାର ସବୁ ଖାଲି ଅର୍ଡ଼ର କର, ପଇସାର ଥିଲା ତୋ ପାଖରେ, ତୁ ଏମିତିଆ କରିବୁ। ସେଥିପାଇଁକା ମୁଁ ଲୁଚେଇକି ଅର୍ଡ଼ର କରିଥିଲି। ଗୋଟେ ଭାଉଜ ହେବେ, ତାଙ୍କଠୁ ମାନେ ଅର୍ଡ଼ର କରିଥିଲି, ମୋ ଫୋନ୍ରୁ ବି କରିନି। ଆସିଗଲା ମୋ ପୁଅ। ନା ନା, ବାପା ଥାଉ, ରିଟର୍ନ ଫିଟର୍ନ କରିବା। ଦେଖନ୍ତୁ, ଏଇ ଲୁଗାଟା ଆସିଛି। ଲାଇଟ୍ରେ ଦେଖାଯାଉନି, ଆଡ଼ିକି ବୁଲ ଦେଖଉନ ଦେଖେ।
ଭଲ ପାଗଳି ଲୁଗାଟା ହେଇଛି ଯୋଉ ଭିକାରୀ ମାନେ।
ହଁ, ଭଲ ଲାଗୁଛି। ଦେଖନ୍ତୁ, ସୋମ ଆମର କେମିତି କହୁଛି, ପାଗେଳି ଲୁଗାଟା ହେଇଛି।
ଏଟା ଭିକାରୀ ମାନେ ଆଣିନ୍ତି, ଆକୁ କିଏ ଦେଖନି।
ଦେଖ ଦେଖ, କେମିତି ଭଲ ଲାଗୁଛି, ଦେଖ ଦେଖ। ସୋମ ଆମର ଘୋରେଇ ବେଲା ଭଲ ଲାଗୁଛି। ଏଇ ଲୁଗାଟା ଆଣିଛି। ଆଉ ସାଇଡ୍ ଆ ମୁଁ କହୁଛି ତୋ ପାଇଁ ତୋର ମୋର ଆଇଲେ ଖାଇବା ବୋଲିକା। ଏ ପାଢ଼ୀ ହେଲା, ଏତେ ଲେଖା ହେଇଛି କଣ, ସୌଭାଗ୍ୟବତୀ ହବ। ମାନେ ପାଢ଼ୀରେ କଣ, ଏଥିରେ କଣ ଲେଖା ହେଇଛି ଦେଖିଲ? ପାଢ଼ୀରେ ଦେଖୁନ କଣ ଲେଖା ହେଇଛି।
ପାଗଳି।
ହଁ, ସୌଭାଗ୍ୟବତୀ ଭବ ଲେଖା ହେଇଛି। ନା ନା, ଦେଖୁନ, ଦେଖ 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 ସୋମ, ଦେଖ, ଏମିତି ଆଇଲା ମାନେ ଦୁଷ୍ଟ, ଆଇଲା ମାନେ ଦୁଷ୍ଟ। ତ ତମେ ଗୁପଚୁପ ରଖ, ଚାଲ ଖାଇବା ଚାଲେ। ଚାଲ, ବାବାକୁ ଖାଇ ଦେଇଦେବା, ଖାଇବା ଚାଲେ। ହଁ ରହ, ହଇରାଣ ହେଇଯିବ ଲୁଗାଟା ଲୁଗାଟା। ସୋମ, ନା ନା, ଏ ଦେଖୁନୁ, ମୁଁ ପିନ୍ଧିବି, ଦାଗ ଲାଗିଯିବ। ଦେଖିଲେ, ଏଇ ଲୁଗାଟା ଆଣିଛି ତ 300 ଟଙ୍କା। ଅବଶ୍ୟ ଭଲ ଲାଗୁଛି, ହଁ, ପ୍ଲେନ୍ ପୁରା ଖାଲି। କଣ କଣ ସୋମ ରୁଟିନି ଏ ମୋ ଲୁଗା ବାବା ରଗିବେ ଏଇନେ। ସୋମ ଦେଖନ୍ତୁ କେତେ ଭୟ କଲା, ଦେଖ। ସୋମ ମେଘ ପକେଇଲାନି, ମେଘ ପକେଇଲେ ଓଦା ହେଇଯିବ। ଦେଖନ୍ତୁ, ଏତେ ଭୟ କଲା ସ୍କୁଲରୁ ଆସିକିରି। ଟିକେ ହାଇ କରିଦେଲୁ ଆମ ଧନ, ହାଇ କରିଦେଲୁ ଟିକେ, ହାଇ କରିଦେ। ଆଜି କଣ ପଢା ହେଲା ପରୀକ୍ଷା କୋଉଦିନ? ମୁଁ ସୋମର ଏକ୍ଜାମ ଚାଲିବ ଏବେ। କଣ ପାଠ ପଢୁଛି କଥା। ଚାଲ ଗୁପଚୁପ ଖାଇବା, ଚାଲେ ଚାଲେ, ଗୁପଚୁପ ରେଡି କର, ମୋ ବାବାକୁ ଖାଇଦେନି। ମେଘ କାଚୁଥିଲା ବା। ଦେଖ, ଇଏ ହେଲା ପୋଇ, ପଣସ ମଞ୍ଜି, ଆଳୁ, ଜହ୍ନି, ବାଇଗଣ ସବୁ ରାଇ। ବଢ଼ିଆ ହେଇଗଲା ପଖାଳ ଭାତ। ହଲୋ, ପଖାଳ ଭାତ ରାଇ। ଟ୍ରାଏଟା ଖୋଲିବି, ସୋମ ଟ୍ରାଏଟା ଖୋଲି ପାରୁନି, ରହିଥା। ର ର, ଭିଡ଼ିନା ଭିଡ଼ିନା, ଖସିଯିବ। ହୁଁ, ଥୋଇଦିଅ। ସୋମ ଆମର ଗୁପଚୁପ ରେଡି କରିଦେଲା, ତ ଆମେ ଖାଇଦେବା ଟିକେ। ସୋମ ଆସନ୍ତୁ। ହଉ ଆସେ ମାମା, ମୁଁ ଆସେ ପ୍ୟାଣ୍ଟ ପିନ୍ଧିକି। ହଁ, ଜଲ୍ଦି ଆ। ବର୍ଷା ମାନେ ଖାଲି ଅସରାକୁ ଅସରା ହେଉଛି। ଦେଖିଲେ ସୋମର ଆମର ନଖରାମି ଦେଖିଲେ, ମାନେ ସ୍କୁଲରୁ ଆସିଲା ମାନେ ତାର ଚାଲିଲା ଶୋଇବା ଯାଙ୍କା, ତାପରେ ଟ୍ୟୁସନ୍ ଗଲା ପରେ ଗଲା।
ଗୁରୁକୁଣ୍ଡା ମାମୁଁ ଆସିଥିଲେ ହେଲା, କହିଲେ ଆଉ ବାହାଘର ଦାଦାର, ଆଉ କେମିତି କ'ଣ କରିବି, ଗୁଆ ପକେଇବି କି କ'ଣ କରିବି, ଆଉ ତମେ ଝିଅ ଜୋଇଁ ଯିବ। ଆଉ ମୁଁ ସେ ବାପା ହାତରେ କଥା ହେଇଗଲି କହିଲେ। ମୁଁ ମନା କଲି, ମୁଁ ନା ଗୁଆ ଫୁଆ ତମେ ବନ୍ଧୁ ଚଳେଇ ପାରିବ, କାହିଁ ଗୁଆ ଫୁଆ ପକେଇବ, ବରଂ ତେବେ କାର୍ଡ଼ ଦେଇଦିଅ, ଆମେ ଯିବୁ ହେରି। ତମେ ଏଇନେ ବୁଢ଼ା ବୁଢ଼ୀ ହେଲନ, କାଲି କାଲି ସେମାନେ ବନ୍ଧୁ ରଖୁଥିବ ନ ରଖୁଥିବ, ସେରା କାହିଁ ଏତେ ପାଲା କରିବ?
କଣ କିଲୋ?
କୁରୁକୁଣ୍ଡା ମାମୁଁ ଘର। ମୁଁ ତମେ କାର୍ଡ଼ ଦେଇଦେବ, ଆମେ ଯିବୁ ନା ଜୋଇଁ ରାଜି ହେବେ। ମୁଁ କହିଲି ହଁ, କିଛି ନାହିଁ, ଆମ କେ ବନ୍ଧୁବାନ୍ଧବ ରଖିଲେ କିଛି ନାହିଁ, ନେଇ ଆଣି ଛୁଇଁ ପାରିଲେ ହବ ନା ନାଇଁ? ନିଜ ମାମୁଁ ଘର ଫାମୁଁ ମାନେ କାର୍ଡ଼ ଫାର୍ଡ଼ ଦିଆ ହେଉଛ, ଆମକୁ କାହିଁକି ଗୁଆ ଫୁଆ ଦେବ? ତ ମନା କଲି, କହିଲେ ହଉ ତାହେଲେ ମୁଁ କାର୍ଡ଼ ପଠେଇଦେବି। ଆଉ ହଁ, ପକେଇଛି, ଚାଖୁନ, ଲୁଣ ପକେଇଛି କି ନାହିଁ? ପକେଇଛି ବା। ସୋମ ଆମର ଗୁପଚୁପ ଲଗେଇଲି। ସବୁ ଯାକ ଲଗେଇ ସାରିଲାନୁ, ତୋର ସେତିକି ହଉ।
ମୋର ଗୋଟେ ଭାଇ।
ନା ନା, ଆଉ ଦୁଇଟା ନେଇଯା, ଉପର କମି ଯାଉଛି।
କଣ କହୁଥିଲି?
ଆଡ଼ିକିଆ ଗୁପଚୁପ କିଏ ଖାଇବ ଆସନ୍ତୁ, ଖାଇବେ ଗୁପଚୁପ।
ଦେଖୁଛି।
ହୁଁ।
ମୋ ବାର ଟିକେ ମୋ ବାର।
ବଢ଼ିଆ ଟେଷ୍ଟି, ସେ ଟୋକାଟା ଗୁପଚୁପ ବଢ଼ିଆ ଲାଗୁଛି ତାର।
ହଁ, କୋଉଠି ଘର?
ସେ ଯୋଉ ପିଲାଟା ଆଣୁଛି ତା ଗୁପଚୁପଟା ଭଲ ଲାଗୁଛି।
କୋଉ ପିଲାଟା?
ଯାଉଛୁ ରଖେଇବା, ଆଳୁ ବି ବହୁତ ଦେଇଛି। ଆଚ୍ଛା ହେ। କ'ଣ ପଢ଼ା ହେଲା? କିଛି ପଢ଼ା ହେଲାନି? ହଁ, ପରୀକ୍ଷା ଟିକେ। 100 ଟଙ୍କା ଭାତ ନେଇଯିବୁ।
ହଁ।
କେତେ ବଳିବ? ଗୁଡ଼େ ଆଳୁ ଆଳୁ ଚକଟା ଦେଇକି।
ଯୋଉ କମ୍ ତ ପାଣି ଦେଇଦେଲେ। ସବୁ ଖଟା ମଟା ଗୁପଚୁପ।
ଗୁପଚୁପ ଯେତେ ଖାଇଲେ ମନ ଶାନ୍ତି ନାହିଁ ନା ସୋମା?
କେବେ 50 ଟଙ୍କାର ଆଣିଦବା ଖାଇବା ଆଉ।
ଭାରି ହେଲା ସୋମ, ଖଟା ପାଣି ହେଇଯିବ। ଆଉ ଯୋଡ଼ା ନେଇଯା, ଭାତ ନେଇ ଖାଇବୁ। ତଣ୍ଟିରେ ଲାଖି ଯାଉଛି ଗୁପଚୁପ। ଆମର ଗୁପଚୁପ ଖିଆ ସରିଗଲା। ମେଘ ଆଇଲେ, କେତେ ଜୋରେ ମେଘ ଆଇଲାଣି ଲୋ ବୋପା।
ଆମେ ଖାଇବୁ ଭାତ ଡାଲମା ଖିରି।
ଯା ଗାଧେଇ ଆସିବୁ, ଯା, ଭାତ ଡାଲମା ଖିରି ଗାଧେଇ ଆସିବୁ ଯା।
ଭଲ।
ଦେଖନ୍ତୁ ଦେଖନ୍ତୁ, ସୋମର ନଖଟ ମାନେ ଡ୍ରମ୍ ଭିତରେ ପଶିଗଲା ଗାଧେଇବାକୁ। ଶୀତ କରୁନି? ମୁହଁ ଗଲା ଧୋଇଦେ। ସେ ବାଥରୁମରେ ଗାଧେଇବନି, ଡ୍ରମ୍ ପାଣି ଗାଧେଇବ, ମାନେ ତା ଭିତରେ ପଶିକିରି ଏମିତି ବସିବ ପୁରା ଜୋକ ଭଳିଆ ତା ଭିତରେ। ସାରି ପତା ନା ହାତ ଗଲୁ କରିବ।
ହାତ ହାତ ଗଲୁ ଗଲୁ ଗଲୁ।
ସୋମ।
ମାମା ଚାଲ ମାମା।
ହଉ, ଆମର ଗୁପଚୁପ ଖିଆ ସଇଲା, ମୁଁ ରଖୁଛି, ବାଏ।